ଭଏସ୍ ଅଫ୍ ବୌଦ୍ଧ 2023ର ବିଜେତା ହେଲେ ଦିବ୍ୟାଙ୍ଗ ପ୍ରହ୍ଲାଦ ରଣା। ଜିଲ୍ଲା ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଚାଲିଥିବା ଭଏସ୍ ଅଫ୍ ବୌଦ୍ଧ 2023ର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହର, ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ତିନିଟି ବ୍ଲକରୁ ପ୍ରାୟ 68 ଜଣ ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ 5 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇଥିଲା। ଶେଷରେ ଦିବ୍ୟାଙ୍ଗ ପ୍ରହ୍ଲାଦ ରଣା ଭଏସ୍ ଅଫ୍ ବୌଦ୍ଧ 2023ର ପ୍ରଥମ ସ୍ଥାନ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଶ୍ରୁତି ପଟ୍ଟନାୟକ ଓ ତୃତୀୟ ସ୍ଥାନରେ ଶାରଦା ପ୍ରସନ୍ନ ବୋଷ ରହିଥିଲେ। ସେହିପରି ସଂଘର ସଭାପତି ବିଶ୍ୱଜିତ ସାହୁ ଓ ସମ୍ପାଦକ ତ୍ରିଶୂଲ ଭଞ୍ଜା ସମେତ ସଂଘର ସମସ୍ତ କର୍ମକର୍ତ୍ତା ପ୍ରାତରୁ ବୌଦ୍ଧ ସହରର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରୁ ଆଜ୍ଞା ମାଳ ଆଣି ବିଶାଳ ଶୋଭାଯାତ୍ରାରେ ଆସି ବୌଦ୍ଧ ଟାଉନ ହଲ୍ଠାରେ ଉଦ୍ଘାଟନୀ ଉତ୍ସବ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିପ୍ସା ପଟ୍ଟନାୟକ, ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ସସ୍ମିତା ବାଦୀ, ପ୍ରତିଜ୍ଞା ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବିଚାରକ ଭାବେ ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଶାଶ୍ୱତ ତ୍ରିପାଠୀ, ହିନ୍ଦୁସ୍ତାନ ଭୋକାଲିଷ୍ଟ କାବେରୀ ପ୍ରିୟଦର୍ଶିନୀ ଓ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଲୋଚନ ଦାସ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିବା ସହ ଜିଲ୍ଲାର ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ତ୍ରିଶୂଲ ବିବରଣୀ ପାଠ କରିଥିଲେ ଏବଂ ତାଙ୍କ ସହ ପ୍ରମୋଦ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।